ସଂସ୍କୃତି ଭବନ ଉଦ୍ଘାଟନ ବେଳେ ବିଜେଡି କଂଗ୍ରେସ ମୁହାଁମୁହିଁ, ମହିଳା କାଉନସିଲର ଆହତ, ଥାନାରେ ଏତଲା ଦେଲା ବିଜେଡି। ଆଜି ବଲାଙ୍ଗୀର କୌଶଳ କଲା ମଣ୍ଡପ ପଡ଼ିଆଠାରେ ଜିଲ୍ଲା ସଂସ୍କୃତି ଭବନର ଉଦ୍ଘାଟନ ବେଳେ କୌଣସି କଥାକୁ ନେଇ ବିଜେଡି ଓ କଂଗ୍ରେସ କର୍ମୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଉଦ୍ଘାଟନ ପାଇଁ ଆସିଥିବା ବେଳେ ଘଟିଥିଲା ଅଭାବନୀୟ ଘଟଣା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଉପସ୍ଥିତିରେ କଂଗ୍ରେସ କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ନେତୃତ୍ୱରେ ବିଜେଡି କାଉନସିଲରମାନେ ଆସି ଟାଉନ ଥାନାରେ ଆକ୍ରମଣ କରିଥିବା କଂଗ୍ରେସ କର୍ମୀଙ୍କ ନାଁରେ ଏତଲା ଦେଇଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ପୁଲିସ ଅଧିକାରୀ ଉପସ୍ଥିତିରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ହେଇଛି, କିଭଳି ସ୍ଥିତି ଥିଲା?
ଆଜି କୌଶଳ କଲା ମଣ୍ଡଳରେ ଆଜି ଇନାଗୁରେସନ୍ ଥିଲା ଗୋଟେ ସଂସ୍କୃତି ଭବନର। ରୋହିତ ପୂଜାରୀ ସାର୍ ବି ଆସିଥିଲେ, ଆମର ବିଧାୟକ ଆସିଥିଲେ, ଆଉ ତାଙ୍କର ଆମର ବିରୋଧୀ ଦଳର ନେତାମାନେ ଆମର ତାଙ୍କର ପ୍ରେଜେନ୍ସରେ, ଆମର ନରସିଂହ ମିଶ୍ର ସାର୍, ମାନ୍ୟବର ନରସିଂହ ମିଶ୍ର ସାର୍ଙ୍କର ପ୍ରେଜେନ୍ସରେ ଆମର କାଉନସିଲର ମାନକେ ସେମାନେ ଆକ୍ରମଣ କରିଥିଲେ। ଆପଣ ଦେଖିପାରୁଥିବେ ଯେ ଜଣେ ଲେଡ଼ିଜ୍କେ ମୋତେ ବି ଧକ୍କା ମାରିଥିଲେ ଆଉ ମୋର କାଉନସିଲରକୁ ଧକ୍କା ମାରିକି କେନ୍ତା ରକ୍ତାକ୍ତ କରିছে।
କି ପ୍ରକାର ଅଭାବନୀୟ ସ୍ଥିତିକୁ, କଂଗ୍ରେସର ଗୁଣ୍ଡାଗିରିକୁ କିପରି ଭାବରେ ଦେଖୁଛନ୍ତି?
ଆମେ ଏଟା ସେମାନେ ତ ଗୁଣ୍ଡାଗିରି କରିଛନ୍, ଆମେ ଜିଲ୍ଲା ପ୍ରଶାସନକୁ ଜଣାମୁ ତାକୁ।
ଏ ନେଇକିରି ଥାନାରେ କିଛି ଅଭିଯୋଗ?
ହଁ, ନିଶ୍ଚିତ ଭାବରେ କରାଯିବ।
କାଣା କରିବେ?
ତାଙ୍କ ନାଁରେ ଏଫଆଇଆର ଦିଆଯିବ।
କିଏ କିଏ ଥିଲେ?
କେନ୍ କଥାକେ ନେଇକିରି ବଚସା ଆରମ୍ଭ ହେଲା?
ସେଟା ତ ମୁଁ ଜାଣିନି ଠିକ ସେ, ବାକି ମାନ୍ୟବର ବିଧାୟକଙ୍କର ପ୍ରେଜେନ୍ସରେ ହିଁ ସମସ୍ତେ ଲେଡିଜ ଗୋଟେକେ ତାମାନେ ଧସ୍ତାଧସ୍ତି କରିକିରି ତାଙ୍କୁ ରକ୍ତାକ୍ତ କରିଛନ୍ତି।
Thank you.
ଆଜ୍ଞା, ମୁଁ ମହେନ୍ଦ୍ର ବାଗ, ବଲାଙ୍ଗୀର ମ୍ୟୁନିସିପାଲିଟି 15 ନମ୍ବର କାଉନସିଲର।
ସଂସ୍କୃତି ଭବନକୁ ଆସିଥିଲେ, ମନ୍ତ୍ରୀ ଆସିଥିଲେ, ସେ ସମୟରେ ପାଟିତୁଣ୍ଡ ହେଲା, କ'ଣ ପାଇଁ କଂଗ୍ରେସ ଆକ୍ରମଣ କଲା?
ମନ୍ତ୍ରୀ ଆଇଥିଲେ ରୋହିତ ପୂଜାରୀ ସଂସ୍କୃତି ଭବନ ଉଦ୍ଘାଟନ ଲାଗି ଯେ ସେ ମନ୍ତ୍ରୀ ନେଇ ଆବାର ଆଗରୁ କଂଗ୍ରେସ ବାଲେ କିଛି ଗୁଣ୍ଡା ମାନେ ପଚରାଲେ ଯେ ବଲାଙ୍ଗୀର ସହରରେ ଆଜ୍ଞା ବହୁତ ପଇସା ସରକାର ଦେଇଛେ ଆଉ କାମ ନାଇଁ ହେବାର ବୋଲିକିରି ବିଜେଡ଼ି ବାଲେ ବିରୋଧ କରୁଛନ୍ କାମକେ ବୋଲିକିରି। ମୁଇଁ ପଚରାଲି ଯେ କେନ୍ ବିଜେଡ଼ି ବାଲେ ବିରୋଧ କରୁଛନ୍ ପଚରାଲି ତାକୁ। ନାଇଁ, ବିଜେଡ଼ି ବାଲେ ବିରୋଧ କରୁଛନ୍ ବୋଲିକିରି। ବିଜେଡ଼ି ବାଲେ ତ ସରକାର ପଇସା ଦେଇଛନ୍, ଆଉ ବିଜେଡ଼ି ସରକାର ବାଲେ କାଁ ହେଲା ଯେ ସେମାନେ ବିଜେଡ଼ି ବାଲେ କାଁ ହେଲା ବିରୋଧ କରିବେ? ମୁଇଁ ତାକୁ କହିଲି। ତାପରେ ସେମାନେ ତ ଲାଗି ପଡ଼ିଲେ। ମୁଇଁ ବୋଇଲି ସେମାନଙ୍କୁ ଗରିବ ଲୋକମାନଙ୍କୁ ଥଇଥାନ କରୁନ୍, ତାପରେ ସାଗର କାମ। ଡବଲ ଲାଗି ଆମେ ମନା କେବେ ନାଇଁ କରବାର୍, ଡବଲ ଲାଗି ଆମେ ମନା ନାଇଁ କରବାର୍। ଆଉ ଆପଣ ତାକୁ ଥଇଥାନ କରାଯାଉ ଆଉ ତାପରେ ଭଙ୍ଗାଯାଉ, ଆମେ ମନା ନାଇଁ କରବାର୍।
କିଏ କିଏ ଆଟାକ୍ କଲେ କାଣା?
ଏଟା ମନୀଷ ମିଶ୍ର, ବୁଲୁ ଦାନି ଏମାନେ ଥିଲେ, ଆଉ ସେ ସଞ୍ଜଦୀପ ସରାଫ, ଏମାନେ ଯାଇକିରି ହୁଡ଼ା କୁଦା ଦେଇ କରି ପୁରା ହୁଡ଼ା କୁଦା ହେଲେ, ବୁଝିଲେ କି ନି? ଆଉ ମତେ ବି ଆଟାକ୍ କଲେ। ଆମର ଗୋଟେ କାଉନସିଲର, 8 ନମ୍ବର ୱାର୍ଡ କାଉନସିଲର ଗୋଟେ, ତାର ଚୁଡ଼ି ଚୁଡ଼ା ଭାଙ୍ଗିକିରି ତାର ହାତେ ବ୍ଲଡ ବାହାରୁଛି, ସେମାନଙ୍କୁ ଆଟାକ୍ କଲେ।
ଏନେକରି ଆପଣ ଥାନାର ଦ୍ୱାରସ୍ଥ?
ହଁ, ଆମେ ଥାନା ଯାଇକିରି ଏଫଆଇଆର ଦେମୁ, ଇହାଦେକା ତାଙ୍କ ନାଁରେ ଅଭିଯୋଗ କରମୁ।
ଓପନିଂ କରି ଆସିଲେ, ତାପରେ ବିଧାୟକ ମାନେ ସବୁ ଷ୍ଟାର୍ଟିଂ କଲେ କଂଗ୍ରେସ ପାର୍ଟି ଯେ ମହେନ୍ଦ୍ର ବାଗକେ ପହଲା ଆଟାକ୍ କଲେ ଯେ ବାଘ, ତୁଇ ଏମଏଲଏ ନେଇ ହେଇତି, ତୁ କାଁ ହେଲା ଯେ ତୁଇ ନେଇ ହେଲୁ?
କେନ୍ ଥିଲେ, କେନ୍ ଟପିକ ହେଲା?
ଇ ଏଲଆରସି ବଣ୍ଟନ ଲାଗି ତୁମର ମ୍ୟୁନିସିପାଲିଟି କି କିଏ ଅଧିକାର ଦେଲା? ଏଲଆରସି ତୁମେ କେନ୍ତା କରି ବାଣ୍ଟି ପାରବ? ଆମେ ଫାର୍ଷ୍ଟ କଲୁ ଗରିବ କେ ଥଇଥାନ କର, ତାପରେ ବଡ଼ ବଡ଼ଟା ଭାଙ୍ଗ ବୋଲି କୁହାହେଲା। ନାଇଁ, ସେମାନେ କହିଲେ କି ନାଇଁ, ବଡ଼ଟା ପହିଲା ଭାଙ୍ଗ। Thank you, thank you ବିଧାୟକ କହିଲେ। ତାପରେ ତ ଠେଲା ପେଲାରେ ଠେଲା ପେଲାରେ ମତେ ଦେଲେ ଯାକି।
କିଏ ଆପଣଙ୍କୁ ମାଡ଼ ମାରିଲା? କିଏ ଆପଣଙ୍କୁ ମାଡ଼ ମାରିଲା?
ଗ୍ରୁପରେ ଥିଲେ, ତାଙ୍କ ନାଁ ମୁଇଁ ତ ଜାଣିନି।
ଆପଣ କେନ୍ ଜାଗାରେ ଖଣ୍ଡିଆ ହେଇଛେ ଆଉ କେମିତି କାଣା?
ଏ ହାତରେ ଏଇଟା ବାଜିଛି।
କିଏ କିଏ ଆକ୍ରମଣ କଲା?
କଂଗ୍ରେସ ପାର୍ଟିର ସବୁ ତ ଯୁକ୍ତି କରାକରି ହେଇକି ତ ଠେଲା ଠେଲି ଦେଖି ଜାଙ୍କି ଦେଲେ।
ଆଉ କିଛି ମିସବିହେଭ କଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ?
କିଏ ଗୋଟେ ହୁଡ଼ିଛନ୍, ତାର ନାଁ ମୁଇଁ ନାଇଁ ଜାନି ଆଜ୍ଞା ବୋଲିକିରି ହୁଡ଼ିଲା।
ନ୍ୟାୟ ଲାଗି ଦ୍ୱାରସ୍ଥ ହେବେ?
ହଁ।
କେନ କାଣା କରିବେ?
ଆମେ ଚେୟାରମ୍ୟାନ କେ ନେଇକିନା ଇଏ କରମୁ, ଜିଲ୍ଲା ପ୍ରଶାସନ କେ ଧରିକି ଆମେ ଦ୍ୱାରସ୍ଥ ହେମା, ତାଙ୍କ ନାଁରେ ଏଫଆଇଆର ଦେମୁ।